ଦେଶୀ ବେହେରା ସାହିରେ ଆପଣ ତ ଜାଣିଥିବେ, ମୁଁ ଧାରଣାରେ ବସିଥିଲି। ଏବେକୁ ବର୍ଷେ ଉପରେ ହେଲାଣି ଆଜ୍ଞା, ମୋତେ କୌଣସି ପ୍ରକାର ନ୍ୟାୟ ମୁଁ ପାଇନି। ଆଉ ମୁଁ ଭାବିଥିଲି କି ଯାହା ଯେଉଁଟା ହେଉଛି ହଉ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି, କିନ୍ତୁ କିଛି ମୁଁ ନ୍ୟାୟ ପାଇବି ବୋଲିକି ହାଇକୋର୍ଟରୁ ମୁଁ ଆଶା ରଖିଥିଲି, ବଟ୍ ଦେଖୁଛନ୍ତି ବହୁତ ବିଳମ୍ବ ହେଉଛି। ଆଉ ନେକ୍ସଟ ଆଜ୍ଞା, ମୋର ଟ୍ରାଏଲ୍ ବି ଷ୍ଟାର୍ଟ ହେଇନି। ଆପଣ ଦେଖୁଥିବେ, 4 ବର୍ଷ ହେଲାଣି କେସ୍ଟାକୁ, ଛୋଟ ଛୁଆଟାକୁ ଧରିକି ବହୁତ ମୁଁ ହଇରାଣ ହେଉଛି। ସେଥି ଯୋଗୁରୁ ଏଗେଇନ୍ ମୁଁ ମଧ୍ୟ ଧାରଣାରେ ବସିଲି। ଯେହେତୁ ଧାରଣାରେ ବସିଲି, ସେମାନେ ମୋ ସାଙ୍ଗରେ ଏଗେଇନ୍ ଟର୍ଚରିଂ କରିବାର ଷ୍ଟାର୍ଟ କରିଦେଲେ। ଆପଣ ଦେଖୁଥିବେ, ମୁଁ ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି। ସେ ଭିଡ଼ିଓରେ ତାଙ୍କର ମୋର ଗୋସାଇଁ ଶାଶୁ ଆଉ ଯେଉଁ ମୋ ଶାଶୁ ଅଛନ୍ତି, ସେ ମର୍ଚ ମୋତେ ଫୋପାଡ଼ୁଛନ୍ତି। ତାର ମର୍ଚ ପାଣି ଆଣି ପକେଇଲେ 2 ବାଲ୍ଟି। ଏଗେଇନ୍ ପାଣି ଫାଣି ପକେଇକି ମୋ ଫୋନ୍ ମୋତେ ପୁରା ଟର୍ଚର୍ କରୁଛନ୍ତି। କେମିତି ଏଠୁ ମାନେ ମୋତେ ବସିବାକୁ ଦେବାକୁ ଚାହୁଁନାହାନ୍ତି ଆଜ୍ଞା। ମୁଁ ଯେହେତୁ ମୁଁ ମାନୁଛି ମୁଁ ଭୁଲ କରିଛି, ଫିର୍ ବି ଦେଖନ୍ତୁ, ଗୋଟେ ଛୋଟ ଛୁଆ ଅଛି, ମୁଁ ସେ ତାର ବାପାର ପରିଚୟ ପାଇଁ ମୁଁ ଲଢ଼ୁଛି। ସେଥି ଯୋଗୁରୁ ମୁଁ ସେ ତାଙ୍କ ଦାଣ୍ଡକୁ ଯାଉଛି ଆଜ୍ଞା। ମୁଁ ଆଉ କାହା ଦାଣ୍ଡକୁ ଯାଉନି, ତାଙ୍କ ଦାଣ୍ଡକୁ କ'ଣ ପାଇଁ ଯାଉଛି? ଯଦି ମୁଁ DNA କରିଛି, ମୋ DNA ବି ପଜିଟିଭ୍ ଅଛି, କ'ଣ ପାଇଁ ଆଜ୍ଞା ମୋତେ ଏତେ ହନ୍ତସନ୍ତ କରୁଛନ୍ତି? କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ଇଭେନ୍ ମୁଁ ସାର୍ଟିଫାଏଡ଼୍ କପି ବି ଏପର୍ଯ୍ୟନ୍ତ ମୁଁ ପାଇନି। ଆଉ ମୁଁ ବି ସେଇଟା ପାଇଁ ବହୁତ ଲାଗିଛି କି ହାଇକୋର୍ଟରେ ବହୁତ ବିଳମ୍ବ ହେଉଛି। ଆପଣ ଦେଖୁଥିବେ, ମୋ ପାଖରେ ବି ସେତିକି ଟଙ୍କା ପଇସା ବି ନାହିଁ। ଏତେ ଜାଗାରେ ଦୌଡ଼ି ଦୌଡ଼ି ମୁଁ 4 ବର୍ଷ ହେଲାଣି କେତେ କଷ୍ଟ ହଇରାଣରେ ଅଛି। ଦେନ୍ ଆପଣ ଦେଖୁଥିବେ, ଛୋଟ ପିଲାର ଯାହା ଖର୍ଚ୍ଚ ବାର୍ଚ୍ଚ ଅଛି, ଦେନ୍ ନିଜର ବି ଅଛି। ତାପରେ ଆମର ଫ୍ୟାମିଲିରେ ସେମିତି କିଏ ମାନେ ଗୋଟେ ପୁରୁଷ ଲୋକ ନାହାନ୍ତି। ସେଥି ଯୋଗୁରୁ ନେଇକି ଆଙ୍କାଣେ ଯେଉଁ ପଇସାର ମାନେ ଖେଳ ଖେଳୁଛନ୍ତି ଆଉ ମୋ ଜାଗା ମାନେ ସବୁ ଜାଗାରେ ଷ୍ଟେ କରିକି ରଖିଦେଉଛନ୍ତି ମୋ କେସ୍ ଫେସ୍। ସେଥି ଯୋଗୁରୁ ମୁଁ କୌଣସି ପ୍ରକାର ନ୍ୟାୟ ମୁଁ ପାଇପାରୁନି। ହଁ ଆଜ୍ଞା, ତାଙ୍କ ଉପସ୍ଥିତିରେ ଆପଣ ଆଗରୁ ବି ଦେଖିଥିବେ, ମୋର ଧାରଣାସ୍ଥଳୀର ଯେଉଁ ଟେଣ୍ଟ ଫେଣ୍ଟ ସବୁ ପୋଡ଼ାପୋଡ଼ି କରିଦେଇଥିଲେ, ସବୁ ଫୋପଡ଼ା ଫୋପଡ଼ି କରିଦେବାର ନାଳରେ। ଏବେ ବି ତାହା କରୁଛନ୍ତି, because police ଯଦି ସେ ଜିନିଷଟାକୁ ଧ୍ୟାନରେ ଦେଇକି ପ୍ରୋଟେକ୍ସନ୍ କରିଥାନ୍ତେ, ତ ଆଜ୍ଞା ମୁଁ ଆଜି SP ଅଫିସକୁ ଆସିନଥାନ୍ତି। ଆପଣ ଦେଖୁଥିବେ କି ମର୍ଚ ଫର୍ଚ ପାଣି ପକାଉଛନ୍ତି, ଏତେ ସବୁ କରୁଛନ୍ତି। କାଲି ସକାଳୁ ଆଜ୍ଞା ମୋତେ ଏସିଡ଼୍ ପକେଇ ମାରିଦେବେ ନେଲେ କ'ଣ ଗ୍ୟାରେଣ୍ଟି ଅଛି? ଫିର୍ ବି ଗୋଟେ ଆଶା ଅଛି, ଗୋଟେ ହୋପ୍ ଅଛି କି ଛୋଟ ଛୁଆଟା ପାଇଁ ମୁଁ ଲଢ଼ୁଛି ଆଜ୍ଞା। ଯେହେତୁ ସେମାନେ ସବୁ ଜାଗାରେ ମୋତେ ମାନେ କହୁଛନ୍ତି କି ତୁ ମାନେ ତୋର ସବୁ ଜିନିଷ ଆମେ କୋର୍ଟରେ ଯେଉଁ କେସ୍ ତୁ ଲଢ଼ୁଛୁ, ସବୁ ଜାଗାରେ ମୁଁ ପଇସା ଦେଇକି ସମସ୍ତଙ୍କୁ ମୁଁ କିଣିଦେଇଛି ବୋଲି କହୁଛନ୍ତି। ଆଉ ସବୁ କେସ୍ ଆଜ୍ଞା ମୋର ଷ୍ଟେ କରିକି ରଖିଦେଇଛନ୍ତି। ହଁ, ନିଶ୍ଚିତ କେସ୍ କରିବା ଆଜ୍ଞା। ଆପଣ ଦେଖୁଥିବେ, କେତେ କେସ୍ କଲେ କ'ଣ ହେବ ଆଜ୍ଞା? ସବୁ ଜିନିଷ ମାନେ ତାଙ୍କ ପଇସାରେ ଖେଳୁଛନ୍ତି। ଆଉ ମୁଁ ଥକିଗଲିଣି, ମାନେ ପୋଲିସ ଥାନା କେସ୍ ବାଡ଼ି ଦୌଡ଼ି ଦୌଡ଼ି ମୁଁ ହାରିଗଲିଣି। କିଛି ମୋତେ ନ୍ୟାୟ ମିଳିବ ବୋଲିକି ମୁଁ SP ସାର୍ଙ୍କ ପାଖକୁ ଆସିଲି। ଯେହେତୁ ଗୋଟେ ଲେଡ଼ିଜ୍କୁ ଏତେ ଅତ୍ୟାଚାର କରୁଛନ୍ତି, ଗୋଟେ ଛୋଟ ଛୁଆ ପାଇଁ ଲଢ଼ୁଛି ଆଜ୍ଞା, ଅନ୍ୟ ତ ପଇସା ପତ୍ର ପାଇଁ ମୁଁ ଆସିନି। ମୁଁ ଆପଣ ଦେଖୁଥିବେ କି ଗୋଟେ ତାର ବାପାର ପରିଚୟ ପାଇଁ ଲଢ଼ୁଛି, ଯେହେତୁ ମୋ ଛୋଟ ଛୁଆଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆପଣ ଆଗରୁ କହିକି ଆସୁଥିଲେ କି ସେ ସ୍କୁଲ ଫୁଲ କ'ଣ ଆଜ୍ଞା, ମୁଁ ଖାଲି ସବୁ ମାନେ ବର୍ଷେ ହେଲାଣି ଧାରଣାରେ ସେମିତି ବସିଛି। କୌଣସି ପ୍ରକାର କେଉଁ ଜାଗାରୁ ଏତେ ଲୋକ ବସୁଛନ୍ତି, ସମସ୍ତଙ୍କର ଆଜ୍ଞା ଗୋଟେ 2 ମାସ ମାସେ ଭିତରେ ସମସ୍ତଙ୍କୁ ନ୍ୟାୟ ମିଳୁଛି। ମୋତେ କାହିଁକି ଆଜ୍ଞା ବର୍ଷେ ଉପରେ ହେଲାଣି ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି, ନାଇଦର କୋର୍ଟରୁ ନାଇଦର କେଉଁଠୁ ବି। ହଁ, ନିଶ୍ଚିତ ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଉନି, ସେତେ ପର୍ଯ୍ୟନ୍ତ ମୁଁ ସେମିତି ହିଁ ବସିଥିବି।
ସେ ଯେଉଁ ଆମର ଯେଉଁ DNA ରିପୋର୍ଟ ଆସିବାର ଥିଲା, ସେଇଟା RFSLରୁ ଯେତେବେଳେ ପହଞ୍ଚିଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଇନ ଅନୁଯାୟୀ ତାକୁ କୋର୍ଟକୁ ପଠାଇଥିଲା। ସେଇଟା ପୋଲିସ ପେପର୍ସ ଭାବରେ ସେଇଟା ସେ ଆମର ପାଇଯିବେ, ଯେଉଁଟା କୋର୍ଟରେ ପୋଲିସ ପେପର୍ସ ବଗେରା ପାଇବା କଥା, ସେ ପାଇଯିବା କଥା। ସୋ ଆମ ମଧ୍ୟ ସେଇଟା ଆମେ ଭେରିଫାଇ କରିଥିଲୁ। ସେତେବେଳେ ଆମକୁ ରିକ୍ୱେଷ୍ଟ ଆସିଲା ଯେ ସିଭିଲ୍ କୋର୍ଟରେ ଫାଇଲ୍ କରିବା ପାଇଁ ତାଙ୍କୁ ଗୋଟେ କପି ଦରକାର, ସେଇଟା ଆମେ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ସୋ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ଆଉ ଯେ RFSLର DNA ରିପୋର୍ଟ ମଧ୍ୟ ଫାଇନାଲ୍ କରାଇଦେଲା ଦ୍ୟାଟ୍ ସେ ଯେଉଁ ଛୁଆର ମା ବାପା ଏ ଯେଉଁ ଦୀପିକା और ଦିନେଶ ବୋଲି ସେଟା ଅଲରେଡ଼ି ଫାଇନାଲ୍ ହେଇଗଲା। ସେଇ ଦୃଷ୍ଟିରୁ ହିଁ ଚାର୍ଜସିଟ୍ ମଧ୍ୟ ଅଲରେଡ଼ି ହେଇସାରିଛି। ସେଟା ସେକେଣ୍ଡ ADJ କୋର୍ଟରେ ଅଲରେଡ଼ି ସେଟା ଅଲରେଡ଼ି ଟ୍ରାଏଲ୍ ଷ୍ଟାର୍ଟ ହେଇଛି। ଅଲରେଡ଼ି ତାଙ୍କୁ ମାନେ କାଉନସିଲିଂ ମଧ୍ୟ କରାହେଇଥିଲା, ଯେଉଁଟା ତାଙ୍କର ରିପୋର୍ଟରେ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଅଲରେଡ଼ି ଆକ୍ୟୁଜ୍ଡ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ତାକୁ ପଠାହେଇଥିଲା। ବର୍ତ୍ତମାନ ସେ କୋର୍ଟ ବେଲ୍ରେ ଅଛନ୍ତି। ସୋ ସେଥିପାଇଁ ଯେଉଁଟା କୋର୍ଟରେ ଏବେ ଟ୍ରାଏଲ୍ ଆରମ୍ଭ ହେବ, ତା ପାଇଁ ପ୍ରସିକ୍ୟୁସନର ଯେଉଁ ସହଜ ତାଙ୍କୁ ଦରକାର, ଯେଉଁ ଆଇନ ଅନୁଯାୟୀ ଯେଉଁ କରିବାର ଅଛି, ସେସବୁ ଆମେ କରିଦେବୁ। ଅଲରେଡ଼ି ହେଇସାରିଛି, ଟ୍ରାଏଲ୍ ମଧ୍ୟ ଏବେ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ଆଉ ଗୋଟେ ତାଙ୍କ ତରଫରୁ ଫ୍ୟାମିଲି କୋର୍ଟରେ ମଧ୍ୟ କଞ୍ଜୁଗାଲ ରାଇଟ୍ସ ପାଇଁ ଫାଇଲ୍ କରୁଛନ୍ତି। ସୋ ସେଇଟା ମଧ୍ୟ ଆମ ତରଫରୁ ଯେଉଁ ଯେଉଁ ଦରକାର, ଏବେ ଯେଉଁ ଡକ୍ୟୁମେଣ୍ଟସ୍ ମାଗିଲେ ସେଇଟା ମଧ୍ୟ ଆମେ ଦେଇଛି। ସେଥିପାଇଁ ଆଇନକୁ ମାନିକି ଯିବାକୁ ପଡ଼ିବ ଆଉ ଆଇନକୁ ହାତରେ ନେବେ ନାହିଁ ବୋଲି ତାଙ୍କୁ ଅନୁରୋଧ କରାଯାଇଥିଲା, କାଉନସିଲିଂ ମଧ୍ୟ କରାଯାଇଥିଲା। ମୁଁ କହୁଥିଲି और ଆମର ତାଙ୍କର ଆଡ଼ଭୋକେଟ୍ ଯେଉଁ ଆସିଥିଲେ ତାଙ୍କୁ ମଧ୍ୟ ମୁଁ ଜଣେଇଥିଲେ। ସୋ ଯେଉଁଟା ତାଙ୍କ ବସିଛନ୍ତି, ସେଇଟା ଡୋର୍ ସାମ୍ନାରେ, ଠିକ୍ ସାମ୍ନାରେ ବସିଛନ୍ତି। ସେଇଟା ଯେହେତୁ ବେଆଇନ, ଆଉ ସିଏ ଆର ପାର୍ଟି ମଧ୍ୟ ସେମାନେ କେସ୍ ଦେବେ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ।